ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଦେଖନ୍ତୁ, ଏଠି ରେଡ଼ି ହେବେ ବୋଲି ପାଣି ପିଇବାରେ ବ୍ୟସ୍ତ। ତ ପାଣି ପିଇ ସାରିଲେ ମୁଁ ତାକୁ ନେଇକି ଯିବି ତଳକୁ ଖେଳିବା ପାଇଁ। ଏବେ ବି ଖରା ଅଛି ଟିକେ ଟିକେ, ଆଉ ଟିକେ ଗଲେ ନେବି। ମୁଁ ଟିକେ କାମ ସାରିଦେବି, ଆମେ ରେଡ଼ି ହେଇଯିବୁ ମାଝ, ତାପରେ ମୁଁ ତାକୁ ତଳକୁ ଟିକେ ନେଇକି ଯିବି, କାହିଁକିନା ଏବେ ସେ ଏକା ଏକା ରହୁଛି ନା। ତ ମୁଁ ତାକୁ ବାହାରକୁ ନେଇକି ଗଲି, ଦୁଇ ଚାରି ଥର ନୋଟିସ୍ କରୁଛି ସେ କାହା ପାଖକୁ ଯାଉନି, ଏମିତି ପୁରା ବୋକାଙ୍କ ଭଳିଆ ଠିଆ ହେଉଛି, ମିଶି ପାରୁନି ଲୋକଙ୍କ ସହିତ, ଏତେ ମିଶି ହେଉନି। ତ ମୁଁ ତାକୁ ଭାବିଛି, ତା ବାବାରେ ମୋର କଥା ହେଉଥିଲେ, ମୁଁ ତାକୁ ଏବେ ସବୁବେଳେ ଟିକେ ଟିକେ ବାହାରକୁ ନେଇକି ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯାହାଦ୍ୱାରା କି ତାକୁ ଏତେ ଅନକମ୍ଫର୍ଟେବଲ୍ ଫିଲ୍ ହେବନି। ମେ ବି ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ବାହାର ଲୋକଙ୍କ ଆଗରେ, ସେ ଟିକେ ସାଇ କରୁଛି। ସୋ ଆମେ ଏବେ ରେଡ଼ି ହେଇଯିବୁ। ମୁଁ ଏବେ ପୁକୁଲକୁ ରେଡ଼ି କରିଦେବି ଆଉ ତାପରେ ଆମେ କ'ଣ ସେ କହୁଛି ଦେଖନ୍ତୁ। ତାପରେ ମୁଁ ଦେଖ, ଏ ଡ୍ରେସ୍ଟା ପୁରା ଓଦା ହେଇଗଲା ମା, ପୁରା ଓଦା ହେଇଗଲା। ଏବେ ପିନ୍ଧିଥିଲି ନା, ପୁରା ଓଦା ହେଇଗଲା। ହଉ, okay, let's get ready. ତ ଏବେ ଆମେ ମା ଝିଅ ପୁରା ରେଡ଼ି ବାହାରକୁ ଯିବା ପାଇଁ। ବାହାରକୁ ମାନେ ଜଷ୍ଟ ଦାଣ୍ଡକୁ ଯାଉଛୁ, ଆଉ ବାହାରକୁ ନୁହେଁ। ତ ବେବିକୁ ଦେଖ। Baby, are you ready? Are you ready for play? Are you ready? Yes. Take it, baby. Take it. Baby, take your ball and bat. Yes. Okay. Come, baby, come, baby, come. Finally ଆମେ ଏବେ ଆସିଗଲୁ ତଳକୁ ଆଉ ଏବେ ଆନ୍ ଭିତରେ ଖେଳିବା ଷ୍ଟାର୍ଟ କଲାଣି। ଷ୍ଟାର୍ଟ କଲାଣି ମିନ୍ସ ଜଷ୍ଟ ବଲ୍ ବ୍ୟାଟ୍ ଧରିକି ତାର ଘୁରୁଛି। ଏବେ ବେବିର ମୋର ଏକୁଟିଆ ଖେଳୁଛୁ, କାହିଁକିନା ଖରା ଅଛି, କେହି ପିଲା ବି ଆସିନାହାନ୍ତି। ତ ତାର ମୋର ସେଥିପାଇଁ ଲୁଚକାଳି ଖେଳୁଛୁ ଏଠି। ମୁଁ ଏଇ ଗାଡ଼ି ପଛପଟରେ ଲୁଚି ଯାଉଛି, ସେ ମୋତେ ଖୋଜି ଖୋଜିକି ଆସିଛି। ଆଉ ତ ଟିକେ ଛାଇ ପଡ଼ିଲେ, ସବୁ ପିଲା ଆସିଲେ ତାକୁ ନେବି, ସେ ଖେଳିବ, ତାପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଏଠି କେମିତି ମ୍ୟାଡ଼ାମ୍ ଲୁଚିଛନ୍ତି।
Baby. Baby, ଏ ବେବି, ଟୁ ଟୁ କାଇ କହୁଛି ଖେଳିବି। ଚାଲ ଚାଲ ଚାଲ। ଆଉ
ଏବେ ମୁଁ ବେବିକୁ ଆଣିଥିଲି, ଆମ ରୁମ୍ ପଛପଟେ ଗୋଟେ ଅଛି ହଷ୍ଟେଲ, ସେଠି ପିଲାମାନେ ରହୁଛନ୍ତି ଆଉ ଛୋଟ ପିଲା ବି ଅଛନ୍ତି। ତାଙ୍କ ସହିତ ଖେଳିବା ପାଇଁ ଆଣିଥିଲି, ତାଙ୍କ ସହିତ ଖେଳିଲା ବି ସେ। ଯଦି ବେବିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।